ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରା ଓ ଫିଲ୍ମ ଜଗତକୁ ସେତେ ପରି ଶନି ଦଶା ଚାଲିଛି। ମାତ୍ର କିଛି ଦିନ ତଳେ ଦୈତାରୀ ପଣ୍ଡାଙ୍କ ମାମଲା ସାମ୍ନାକୁ ଆସିଥିଲା ଓ ଏବେ ପୁଣି ଯାତ୍ରାରେ ହେଉଥିବା ମେଲୋଡ଼ି ପାଇଁ ପୁଣି ଚର୍ଚ୍ଚା ହେଉଛି ସବୁଆଡ଼େ। ତେବେ ମିଳିଥିବା ସୂଚନା ଅନୁସାରେ ଭଦ୍ରକରେ ରାଣୀ ପ୍ରିୟଦର୍ଶିନୀ ମେଲୋଡ଼ିରେ ନାଚୁଥିଲେ ସମୟ ଖରାପ ନୃତ୍ୟ ପରିଦର୍ଶନ କରୁଥିବା ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ମହିଳା ଉତ୍ତ୍ୟକ୍ତ ହୋଇ ରାଣୀଙ୍କ ଉପରକୁ ଜୋତା ଫୋପାଡ଼ିଥିଲେ। ତେବେ ଏହି ଘଟଣା ସବୁଆଡ଼େ ଏବେ ଚର୍ଚ୍ଚାର ବିନ୍ଦୁ ପାଲଟି ସାରିଛି। ମହିଳା ନାଇଁ ନାଇଁରେ ନାଇଁ ଗୀତରେ ଷ୍ଟେଜ୍ ଉପରେ ନାଚୁଥିଲେ, ଆଉ ତାଙ୍କ ନାଚକୁ ଦେଖୁଥିବା ଲୋକମାନଙ୍କ ମଧ୍ୟରେ କିଛି ଲୋକମାନଙ୍କୁ ଏହି ଗୀତ ପସନ୍ଦ ଆସୁନାହିଁ। ଆଉ ଏହି ନାଚ ଦେଖି ମହିଳା ଜଣକ ଉପରକୁ, ଯିଏ ଷ୍ଟେଜ୍ ଉପରେ ନାଚୁଥିଲେ, ସେ ଷ୍ଟେଜ୍ ଉପରକୁ ଆଉ ଜଣେ ଏକ ଚପଲ ଫୋପାଡ଼ିଥିଲେ। ଏହାପରେ କିଛି ଲୋକ ଷ୍ଟେଜ୍ ଉପରକୁ ଆସି କହୁଛନ୍ତି, ଆମକୁ ଖରାପ ଲାଗୁଛି ଆଜ୍ଞା। ଏହାପରେ ଆଉ ଜଣେ ମହିଳା ଆଉ କିଛି ଲୋକ ଷ୍ଟେଜ୍ ଉପରେ ଯୁକ୍ତିତର୍କ କରୁଛନ୍ତି, ଆଉ ଯିଏ ଅନାଉଛନ୍ତି କହୁଛନ୍ତି, ସେ କିଛି ଆନାଉନ୍ସମେଣ୍ଟ କରି କହୁଥିଲେ, ଆମେ ଏଠାରେ କୌଣସି ବିଶୃଙ୍ଖଳା ଚାହୁଁନାହୁଁ। ଆଉ ପୁଣି ସେ ମହିଳା ଜଣକ ଷ୍ଟେଜ୍ ଉପରେ ଥିବା ଲୋକଙ୍କ ସହ କିଛି ସମୟ ଧରି କଥାବାର୍ତ୍ତା ହୋଇଥିଲେ। ତେବେ ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।